ଏଥରକ ଆମର 26ତମ କଳିଙ୍ଗ ନାଟ୍ୟ ମହୋତ୍ସବ, National Multilingual Drama Festival, Rabindra ମଣ୍ଡପରେ ମାର୍ଚ୍ଚ 11 ତାରିଖରୁ 15 ତାରିଖ 5 ଦିନ ଧରି ଅନୁଷ୍ଠିତ ହେଉଛି। ଏଥିରେ ତିନୋଟି ଓଡ଼ିଆ ନାଟକ ରହୁଛି, ଗୋଟିଏ ବେଙ୍ଗଲୀ ନାଟକ ରହୁଛି ଏବଂ ଗୋଟିଏ ହିନ୍ଦୀ ନାଟକ ରହୁଛି। ବେଙ୍ଗଲୀ ନାଟକ କୋଲକାତାରୁ ଆସୁଛି, ହିନ୍ଦୀ ନାଟକ ଭୋପାଳରୁ ଆସୁଛି, ଆଉ ଓଡ଼ିଆ ନାଟକ ତିନିଟା, ଦୁଇଟା ଭୁବନେଶ୍ୱର, ଗୋଟିଏ ରାଉରକେଲାରୁ ଆସୁଛି। ଏବଂ ସବୁ ବର୍ଷ ଭଳି ଆମେ କୃତି କଳାକାର ଏବଂ ନାଟକ ସହିତ ସମ୍ପର୍କିତ, ଏମିତିକି ସାମ୍ବାଦିକ ବନ୍ଧୁ ଆଉ ନୃତ୍ୟ ସଙ୍ଗୀତ, ତାଙ୍କୁ ସବୁ ଆମେ ପୁରସ୍କୃତ କରିଥାଉ। ସେଥିରେ ଏଥରକ ପାଉଛନ୍ତି, ଏଥିରେ ଅଛି ସୁମିତ୍ରା ସମ୍ମାନ 20,000 ଟଙ୍କା, ଗୟାଧର ସମ୍ମାନ 10,000 ଟଙ୍କା ଏବଂ ପ୍ରମିଳା ପ୍ରତିଭା ସମ୍ମାନ 10,000 ଟଙ୍କା। ବାକି ସବୁ ରହିଛି ଶତାବ୍ଦୀର କଳାକାର ସମ୍ମାନ ଏବଂ ଯେଉଁଗୁଡ଼ିକ ଆମର ଯେଉଁମାନେ ସିନିୟର ମେମ୍ବର, ଗୋଟେ ଜୀବନବ୍ୟାପୀ ସାଧନା ରହିଛି, ସେଇଟା ଚାରୁଚନ୍ଦ୍ର ମହାନ୍ତିଙ୍କୁ ଦିଆହେଉଛି ଏବଂ ସେଇଭଳିଆ ସୁମିତ୍ରା ସମ୍ମାନ ଦିଆହେଉଛି ବଂଶୀଧର ମହାରଣା ଏବଂ ଗୟାଧର ସମ୍ମାନ ଦିଆହେଉଛି ରାଜୀବ ପାଣି ରାଉରକେଲା, ପ୍ରମିଳା ପ୍ରତିଭା ସମ୍ମାନ ଦିଆହେଉଛି ଆମର ଅନିଲ ପାତ୍ର ବ୍ରହ୍ମପୁର, ଆଉ ଅନ୍ୟମାନଙ୍କୁ ରାଇଟର, ଡାଇରେକ୍ଟର, ସାମ୍ବାଦିକ ଏମାନଙ୍କୁ ସବୁ ଶତାବ୍ଦୀର କଳାକାର ସମ୍ମାନ ଦିଆଯାଉଛି।